ସାବଧାନ, ସିଦ୍ଧ ବ୍ରହ୍ମନା। ଓ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ପିଲାମାନେ, ଆଜିର କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ମନେ ଥିବ, ଗତ କାଳାଂଶରେ ମୁଁ ଦରିୟା ଦଖଲ ପ୍ରବନ୍ଧର କିଛି ଅଂଶ ଆପଣମାନଙ୍କୁ ଅବଗତ କରିଥିଲି। ଆଜି ପୁଣି ଆଉ କିଛି ଅଂଶ ଦେଖିବା ଦରିୟା ଦଖଲର। ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଭିନ୍ନ ପ୍ରକାର ଆନ୍ଦୋଳନ ସବୁ ଆରମ୍ଭ ହୋଇଥିଲା। ସେ ଆନ୍ଦୋଳନ ମଧ୍ୟରେ ଅନେକ ଆନ୍ଦୋଳନ ଥିଲା। ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ ଥିଲା, 1930 ମସିହାରେ ଘଟଣା। ସେ ସମୟରେ ଗାନ୍ଧିଜୀ ଲବଣ ଆଇନ ଭଙ୍ଗ କରିଥିଲେ ପ୍ରଥମ କରି ଭାରତୀୟମାନଙ୍କ ପାଇଁ ଏବଂ ପରବର୍ତ୍ତୀ ସମୟରେ ସଞ୍ଚାରିତ ହେଲା ଭାରତର କୋଣ ଅନୁକୋଣ। ଏମିତି ଆମର ଗଞ୍ଜାମର ହୁମା ପାଖରେ ମଧ୍ୟ ଲବଣ ସତ୍ୟାଗ୍ରହ ହୋଇଥିଲା। ଆଇନ ଅମାନ୍ୟ କରିଥିଲେ ବା ଲବଣ ଆଇନକୁ ଭଙ୍ଗ କରିଥିଲେ। ସେ ବିଷୟକୁ ନିଜ ଜୀବନର ଅନୁଭୂତି ଅମୃତ ଅନୁଭବ ପୁସ୍ତକ ରଚନା କରିଛନ୍ତି ଅନ୍ନପୂର୍ଣ୍ଣା ମହାରଣା। ବର୍ତ୍ତମାନ ଆମେ କିଛି ଅଂଶ ଦେଖିଥିଲେ, ମୁଁ ପୁଣି ଆଉ ଥରେ ପୂର୍ବାଭାସ କହିଦେଉଛି ଯେ ଗାନ୍ଧିଜୀ ପ୍ରଥମେ ଦାଣ୍ଡି ନାମକ ସ୍ଥାନରେ ଲବଣ ଆଇନ ଅମାନ୍ୟ କଲା ପରେ ସମସ୍ତଙ୍କୁ ଅନୁରୋଧ କଲେ ଲବଣ ଆଇନ ଅମାନ୍ୟ କରିବା ପାଇଁ। ଦାଣ୍ଡିର ଅନତି ଦୂର 4 ମାଇଲ କେବଳ ଆଟ ନାମକ ଏକ ସ୍ଥାନରେ କିଛି ସତ୍ୟାଗ୍ରହୀ ଲୁଣ ମାରିବାକୁ ଗଲେ। ସେମାନେ ସମ୍ପୂର୍ଣ୍ଣ ରୂପେ ଅହିଂସ ଥିଲେ, କିନ୍ତୁ ପୁଲିସର ବର୍ବରତା ଯୋଗୁଁ କିଛି ଜଣଙ୍କର ମୁଣ୍ଡ ଫାଟିଲା, ରକ୍ତପାତ ହେଲା ଏବଂ ମଣିବନ୍ଧ ମଧ୍ୟ ଜଖମ ହେଲା। ଗାନ୍ଧିଜୀ ଯେହେତୁ ସୋମବାର ଦିନ ମୌନ ବ୍ରତ ରଖିଥିଲେ, ତେଣୁ ସୋମବାର ଦିନ ସେ ଆଟକୁ ଯାଇପାରିଲେନି ସତ୍ୟାଗ୍ରହୀମାନଙ୍କ ପାଇଁ, କିନ୍ତୁ ନିଜର ପ୍ରତିନିଧି ସ୍ୱରୂପ ଦୁଇ ଜଣଙ୍କୁ ପଠାଇଥିଲେ। ମନେ ଅଛି? ଜଣେ ହେଉଛନ୍ତି ଭାରତର ବୁଲବୁଲ ସରୋଜିନୀ ନାଇଡୁ ଏବଂ ଅନ୍ୟ ଜଣେ ହେଉଛନ୍ତି ନ୍ୟାୟମୂର୍ତ୍ତି ଆବ୍ବାସ ତୈୟବଜୀ। ସେ ଦୁଇ ଜଣ ଗଲେ, ପ୍ରୋତ୍ସାହନ ଦେଲେ ସତ୍ୟାଗ୍ରହୀମାନଙ୍କୁ ଏବଂ ଗାନ୍ଧିଜୀ ନିଜେ ଯେଉଁ ଭାରତବର୍ଷରେ ପ୍ରଚଳିତ ଥିଲା ସ୍ୱାଧୀନତା ସଂଗ୍ରାମର ଅନ୍ତଃସ୍ୱର ଏକ ପତ୍ରିକା, ଯାହାର ନାଁ ହେଉଛି ୟଙ୍ଗ ଇଣ୍ଡିଆ, ମାଧ୍ୟମରେ କହିଲେ ଯେ ଲୁଣ ହେଉଛି ରାଷ୍ଟ୍ର ଆତ୍ମସମ୍ମାନର ପ୍ରତୀକ। ନିଜ ହାତକୁ ମୋଡ଼ି ଛଡ଼େଇ ନ ନେବା ଯାଏ ଏ ଲୁଣ କାହାରିକୁ ଦିଆଯିବ ନାହିଁ। ପରବର୍ତ୍ତୀ ସମୟରେ ଗାନ୍ଧିଜୀ ଏପ୍ରିଲ 9 ତାରିଖ ଦିନ ସମଗ୍ର ଭାରତବର୍ଷକୁ କି ବାର୍ତ୍ତା ସବୁ ପ୍ରଦାନ କରିଥିଲେ, ସେ ବିଷୟ ଆଜି ଆମେ ଜାଣିବା। ସମସ୍ତେ ନିଜ ନିଜର ବହି ଖୋଲନ୍ତୁ। ବହି ଖୋଲିଲା ପରେ ପୃଷ୍ଠା 53 ଦେଖନ୍ତୁ। ମୁଁ ପଢୁଛି, ଆପଣମାନେ ମଧ୍ୟ ନିଜେ ନିଜେ ପଢ଼ନ୍ତୁ। ଏପ୍ରିଲ 9 ତାରିଖରେ ଗାନ୍ଧିଜୀ ସମଗ୍ର ଭାରତକୁ ଏହି ମର୍ମରେ ବାର୍ତ୍ତା ଦେଲେ ଯେ ଆଜି ରାତି ଅଧରେ ମୋତେ ଯେଉଁ ଖବର ମିଳିଛି, ସେଥିରୁ ମୁଁ ଜାଣୁଛି ଯେ ଲୋକେ ମୋ କଥାକୁ ହୃଦୟରେ ଘେନିଛନ୍ତି। ଗୁଜରାଟର ସମୁଦାୟ ଜନତା ଗୋଟାଏ ବିଶାଳ ସମୁଦ୍ର ପରି ଉଛୁଳି ପଡ଼ିଥିବାର ବୋଧ ହେଉଛି। ଆଟ ଓ ଭୀମରେରେ ହଜାର ହଜାର ସ୍ତ୍ରୀ ପୁରୁଷ ନିର୍ଭୟରେ ଲୁଣ ମାରିବା ଦୃଶ୍ୟ ମୁଁ ନିଜ ଆଖିରେ ଦେଖିଛି। ଏଇଟା କିଛି ବଦମାସି ନୁହେଁ। ସେଠାରେ ହିଂସାର କୌଣସି ଲକ୍ଷଣ ମୁଁ ଦେଖିଲି ନାହିଁ। ସେମାନେ ସମ୍ପୂର୍ଣ୍ଣ ଶାନ୍ତ ଓ ଅହିଂସ ଥିଲେ। ସରକାରୀ ହାକିମମାନେ ହିଁ ସୀମା ଅତିକ୍ରମ କରିଥିଲେ। ଗୁଜରାଟରେ ପରୀକ୍ଷିତ ଲୋକପ୍ରିୟ ଲୋକସେବକମାନଙ୍କୁ ଗୋଟି ଗୋଟି କରି ଗିରଫ କରାଯାଇ ସାରିଲାଣି। ତଥାପି ଲୋକେ ଘାବରା ବା ଆତଙ୍କିତ ନ ହୋଇ ସମ୍ପୂର୍ଣ୍ଣ ଅହିଂସ ରହିଛନ୍ତି। ଏହି ସତ୍ୟାଗ୍ରହରେ ଅଧିକ ସଂଖ୍ୟାରେ ଯୋଗ ଦେଇଛନ୍ତି। ଶୁଭକ୍ଷଣରେ ଆରମ୍ଭ ହୋଇଥିବା ଯୁଦ୍ଧ ଯଦି ଶେଷ ପର୍ଯ୍ୟନ୍ତ ଅହିଂସ ରହିବ, ତେବେ ଭାରତ ନିକଟ ଭବିଷ୍ୟତରେ ନିଶ୍ଚୟ ସ୍ୱରାଜ୍ୟ ହାସଲ କରିବ ଏବଂ ବିଶ୍ୱକୁ ଭାରତ ତାର ଗୌରବଶାଳୀ ଅତୀତର ଉପଯୁକ୍ତ ପଦାର୍ଥ ପାଠ ହେବ। ଆତ୍ମବଳିଦାନ ଓ ତ୍ୟାଗ ବିନା ଯେଉଁ ସ୍ୱାଧୀନତା ହାସଲ କରାଯାଏ, ତାହା ଚିରଞ୍ଜୀବୀ ହୋଇପାରେ ନାହିଁ। ସେଥିପାଇଁ ମୁଁ ଚାହେଁ ମୋ ଦେଶ ଲୋକ ନିଜର ସାଧ୍ୟାନୁସାରେ ସବୁଠାରୁ ବେଶୀ ଆତ୍ମତ୍ୟାଗ କରିବାକୁ ପ୍ରସ୍ତୁତ ହୋଇଯାଆନ୍ତୁ। ପ୍ରକୃତ ତ୍ୟାଗ ଓ ଆତ୍ମବଳିଦାନରେ ଗୋଟିଏ ପକ୍ଷକୁ ସବୁ କଷ୍ଟ ସହିବାକୁ ପଡ଼େ। ଅନ୍ୟର ପ୍ରାଣ ନ ନେଇ ନିଜର ପ୍ରାଣ ଦେବା, ଜୀବନ ଦେଇ ଜୀବନ ଲାଭ କରିବା କଳାରେ ସିଦ୍ଧହସ୍ତ ହେବାକୁ ପଡ଼େ। ଭଗବାନ ଭାରତକୁ ଏହି ମନ୍ତ୍ର ସିଦ୍ଧି ଦିଅନ୍ତୁ। ପିଲାମାନେ, ଆମେ ତ ପୁସ୍ତକର କିଛି ଅଂଶ ପଠନ କଲେ, ପୂର୍ବରୁ କିଛି ଅଂଶ ପଠନ କରିଥିଲେ। ଏବେ ଦେଖିବା ସେ ଯେଉଁ ଆମର ପୁସ୍ତକ ମଧ୍ୟରେ ଯେତିକି ପଢ଼ିଲେ ତାର କ'ଣ କଷ୍ଟ ଶବ୍ଦ ଅଛି।
ଗୋଟେ ଅଛି ପରୀକ୍ଷିତ। ପରୀକ୍ଷିତର ଅର୍ଥ ହେଲା ଯାହାକୁ ପରୀକ୍ଷା କରାଯାଇଛି। ଯାହାକୁ ପରୀକ୍ଷା କରାଯାଇଛି ସେମାନେ ହେଉଛନ୍ତି ପରୀକ୍ଷିତ। ଆମେ ସୁନା ବା ରତ୍ନ ପଥରର ପରୀକ୍ଷା କରୁ, ତାକୁ କୁହାଯାଏ ବହୁ ପରୀକ୍ଷିତ ରତ୍ନ ପଥର। ଠିକ ସେଇଭଳିଆ ଯୋଉ ଜନନାୟକମାନେ ଥିଲେ ଗୁଜୁରାଟର, ସେମାନେ ପୂର୍ବରୁ ପରୀକ୍ଷିତ, ଅର୍ଥାତ୍ ପରୀକ୍ଷା ସେମାନଙ୍କୁ କରାଯାଇଛି। ସେମାନେ ସ୍ୱାଧୀନତା ସଂଗ୍ରାମୀ ଥିଲେ ଆଉ ଏତେ ଜନପ୍ରିୟ ଥିଲେ ଯେ ଲୋକମାନେ ସେମାନଙ୍କୁ ଅତ୍ୟଧିକ ଭଲ ପାଉଥିଲେ। ଏପ୍ରିଲ 9 ତାରିଖ ଦିନ ଗାନ୍ଧିଜୀ ସମଗ୍ର ସତ୍ୟାଗ୍ରହୀଙ୍କ ଉଦ୍ଦେଶ୍ୟରେ, ମର୍ମରେର ଅର୍ଥ ହେଉଛି ଉଦ୍ଦେଶ୍ୟରେ, ମର୍ମରେ ତାର ଅର୍ଥ ହେଉଛି ଉଦ୍ଦେଶ୍ୟରେ, ତାର ଅର୍ଥ ଭାରତବାସୀ ସତ୍ୟାଗ୍ରହୀ ମାନଙ୍କର ଉଦ୍ଦେଶ୍ୟରେ ଗାନ୍ଧିଜୀ ବାର୍ତ୍ତା ଦେଲେ ଯେ ଗାନ୍ଧିଜୀ ଲକ୍ଷ୍ୟ କରିଥିଲେ ହଜାର ହଜାର ସ୍ତ୍ରୀ ପୁରୁଷ ଗୁଜୁରାଟର ଗୋଟେ ବିଶାଳ ସମୁଦ୍ର ଭଳିଆ ଉଛୁଳି ପଡ଼ିଥିଲେ, ସତ୍ୟାଗ୍ରହରେ ଯୋଗ ଦେଇଥିଲେ। ଏହି ସତ୍ୟାଗ୍ରହ ଧୀରେ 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 ଚତୁର୍ଦିଗକୁ ବ୍ୟାପିଥିଲା ଏବଂ ସମସ୍ତଙ୍କ ହୃଦୟକୁ ଛୁଇଁଥିଲା। ତେଣୁ ଗାନ୍ଧିଜୀ କହିଥିଲେ ଯେ ଗୁଜୁରାଟର ସମୁଦାୟ ଜନତା ଏକ ବିଶାଳ ସମୁଦ୍ର ଭଳିଆ ଉଛୁଳି ପଡ଼ିଥିବାର ମୁଁ ଲକ୍ଷ୍ୟ କଲି। ସେଥିରେ ହଜାର ହଜାର ସ୍ତ୍ରୀ ପୁରୁଷ ସାମିଲ ଥିଲେ। ସେମାନେ ନିର୍ଭୟରେ ଲୁଣ ମାଟି ସାଉଁଟୁଥିଲେ, ସେମାନଙ୍କର କାହା ପ୍ରତି ଭୟ ନଥିଲା। କେବଳ ଇଂରେଜ ସରକାରମାନେ ହିଁ ନିଜର ସୀମା ଅତିକ୍ରମ କରିଥିଲେ। ଏବଂ ଗୁଜୁରାଟର ଯେଉଁ ବହୁ ପରୀକ୍ଷିତ ଲୋକପ୍ରିୟ ଲୋକନାୟକମାନଙ୍କୁ ଗିରଫ କରାଗଲା, ଗାନ୍ଧିଜୀ ଲକ୍ଷ୍ୟ କଲେ ଯେ ସେଥିରେ କାଳେ ସତ୍ୟାଗ୍ରହୀମାନେ ବିଚଳିତ ହୋଇପଡ଼ିବେ ଏବଂ ମାଡ଼ର ଜବାବ ମାଡ଼ରେ ଦେବେ। ତେଣୁ ସମସ୍ତଙ୍କୁ ଅନୁରୋଧ କଲେ ଯେ ଇଂରେଜ ସରକାରଙ୍କର ଯେଉଁ ନୀତି ଅଛି ଡିଭାଇଡ ଆଣ୍ଡ ରୁଲ୍, ଅଲଗା ଅଲଗା କର ଏବଂ ଶାସନ କର, ଏ ବ୍ୟବସ୍ଥା ଯେଉଁ ଥିଲା ଇଂରେଜମାନଙ୍କର, ଗାନ୍ଧିଜୀ ଭଲ ଭାବରେ ଜାଣିଥିଲେ। ଯେଉଁ ରାଜନୀତି କରୁଥିଲେ ଇଂରେଜମାନେ ତାକୁ ଭଲ ଭାବରେ ଜାଣିଥିଲେ ଯେ ଇଂରେଜମାନେ ଭଲ ଭଲ ଉତ୍ତମ ଜନପ୍ରିୟ ଲୋକନାୟକମାନଙ୍କୁ ଗିରଫ କଲା ପରେ ଲୋକମାନେ ହିଂସା ବାଟରେ ଅବତୀର୍ଣ୍ଣ ହେବେ ଏବଂ ଗାନ୍ଧିଜୀଙ୍କର ଏହି ଯେଉଁ ଧ୍ୟେୟ ବାକ୍ୟ ଥିଲା ତାକୁ ତ୍ରୁଟି ବୋଲି ଦେଖେଇବେ। କିନ୍ତୁ କୌଣସି ଲୋକ ଘାବରା ବା ବିଚଳିତ ହୋଇନଥିଲେ। ଆଉ ଗୋଟେ ଶବ୍ଦ ଆସିଲା ଯାହା ନାଁ ହେଉଛି ଘାବରା। ଘାବରାର ଅର୍ଥ ହେଉଛି ବିଚଳିତ। ତ ଲୋକମାନଙ୍କୁ କହିଲେ ଯେ ବିଚଳିତ ହୁଅ ନାହିଁ, ବରଂ ଧ୍ୟେୟ ରଖ, ନିଜ ପ୍ରତି ଉଦାରତା ଭାବ ରଖ, ଅହିଂସା ବାଟକୁ ଛାଡ଼ନି, ହିଂସା ପଥରେ ଯାଅନି, ଏ ପ୍ରକାର ଅନୁରୋଧ କଲେ। ଏବଂ ଯଦି ଆପଣମାନେ ଶେଷ ପର୍ଯ୍ୟନ୍ତ ଏଭଳିଆ ଯୁଦ୍ଧ ସାମିଲ କରିବେ, ଯୁଦ୍ଧ ଜାରି ରଖିବେ, ତେବେ ନିଶ୍ଚୟ ନିକଟ ଭବିଷ୍ୟତରେ ଆମେ ସ୍ୱରାଜ୍ୟ ହାସଲ କରିପାରିବା। ଏ ବିଷୟ ଗାନ୍ଧିଜୀ ସମସ୍ତଙ୍କୁ କହିଲେ ଏବଂ ପରବର୍ତ୍ତୀ ସମୟରେ ଗୋଟେ ବଢ଼ିଆ କଥା କହିଛନ୍ତି ଯେ ଦେଶର ସ୍ୱାଧୀନତା ଅକ୍ଷୁଣ୍ଣ ରହିବା ପାଇଁ ଦୁଇଟି ଜିନିଷ ଆବଶ୍ୟକ, ସେ ହେଉଛି ତ୍ୟାଗ ଆଉ ଆତ୍ମବଳିଦାନ। ଚିନ୍ତା କରନ୍ତୁ, ଜଣେ ସ୍ୱାଧୀନତା ସଂଗ୍ରାମୀ ଯେତେବେଳେ ଘର ଛାଡ଼ି ସ୍ୱାଧୀନତା ସଂଗ୍ରାମରେ ଗଲା, ନିଜର ଘର ଛାଡ଼ିଲା, ନିଜର ସ୍ତ୍ରୀକୁ ଛାଡ଼ିଲା, ନିଜର ପୁଅ ଝିଅକୁ ଛାଡ଼ିଲା, ନିଜର ମା ବାପାଙ୍କୁ ଛାଡ଼ିଲା, ନିଜର ସମଗ୍ର ସମାଜକୁ ଛାଡ଼ିକିରି ସେ ନିଜର ଆତ୍ମବଳିଦାନ ଦେବା ପାଇଁ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଲା। କେତେ ବଡ଼ ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ ଥିଲେ ସେମାନେ। ବାସ୍ତବରେ ଏହି ତ୍ୟାଗ ଯୋଗୁଁ, ସେମାନଙ୍କର ଆତ୍ମବଳିଦାନ ଯୋଗୁଁ ଆଜି ଭାରତ ସ୍ୱାଧୀନତା ଲାଭ କରିଛି। ନହେଲେ ଆମେ ମଧ୍ୟ ପରାଧୀନତାର ଅନ୍ଧକାର ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ଥାନ୍ତେ। ତେଣୁ ଗାନ୍ଧିଜୀ ଲକ୍ଷ୍ୟ କଲେ ଏବଂ କହିଲେ ଯେ ଆତ୍ମବଳିଦାନ ତ୍ୟାଗ ବିନା ଯେଉଁ ସ୍ୱାଧୀନତା ମିଳେ ତାହା ଦୀର୍ଘଜୀବୀ ହୋଇପାରେ ନାହିଁ। ଚିରଞ୍ଜୀବୀର ଅର୍ଥ ହେଉଛି ଦୀର୍ଘଜୀବୀ, ଅର୍ଥାତ୍ ବହୁ ସମୟ ପର୍ଯ୍ୟନ୍ତ ସ୍ୱାଧୀନତା ରହେ ନାହିଁ, ପୁଣି ଭାଙ୍ଗିଯାଏ। ତେଣୁ ସମଗ୍ର ଜନତାକୁ ଅନୁରୋଧ କଲେ, ଗୋଟେ ମନ୍ତ୍ର ସିଦ୍ଧି ଦେଲେ ଯେ ଆପଣମାନେ ଗୋଟିଏ ମନ୍ତ୍ର ସିଦ୍ଧିକୁ ନିଜ ଭିତରେ ରଖନ୍ତୁ, ସେ ହେଉଛି ଅନ୍ୟର ପ୍ରାଣ ନ ନେଇ ନିଜର ପ୍ରାଣ ଦେବା। ତାର ଅର୍ଥ ହେଉଛି ଅହିଂସା ବାଟକୁ ଛାଡ଼ିବା ନାହିଁ, ଅନ୍ୟର ପ୍ରାଣ ନେବାନି, କିନ୍ତୁ ଦରକାର ପଡ଼ିଲେ ନିଜର ପ୍ରାଣର ବଳିଦାନ ଦେବା। ଇଏ ହେଉଛି ଅହିଂସାର ପ୍ରତୀକ। ଏବଂ ଜୀବନ ଦେଇ ଜୀବନ ଲାଭ କରିବା, ଅର୍ଥାତ୍ ଦରକାର ପଡ଼ିଲେ ଦେଶ ପାଇଁ ଜୀବନ ଦେଇଦେବା, କିନ୍ତୁ ସବୁବେଳେ ଅମର ହେଇକି ଲୋକମାନଙ୍କ ଭିତରେ ରହିବ। ଯେତେ ସବୁ ସ୍ୱାଧୀନତା ସଂଗ୍ରାମୀ ଭାରତବର୍ଷ ଭିତରେ ଅଛନ୍ତି, ସେମାନେ ସମସ୍ତେ ଆତ୍ମବଳିଦାନ ଓ ତ୍ୟାଗ କରିଛନ୍ତି, ଯଦ୍ୱାରା ଜୀବନ ଦେଇଛନ୍ତି।
ଜୀବନ ଦେଲା ପରେ ସେମାନେ ଅମରତ୍ୱ ଲାଭ କରିଛନ୍ତି। ଆପଣ ସୁଭାଷ ଚନ୍ଦ୍ର ବୋଷକୁ ଦେଖନ୍ତୁ, ଗୋପବନ୍ଧୁ ଦାସକୁ ଦେଖନ୍ତୁ, ଯେତେ ଜଣ ସେବକ ଏ ଦେଶର ଥିଲେ, ସେମାନେ ଆମ ମନ ଭିତରେ ସବୁବେଳେ ଉଜ୍ଜୀବିତ ହୋଇ ଅଛନ୍ତି ଏବଂ ପରବର୍ତ୍ତୀ ସମୟରେ ଥିବେ, ଆଗକୁ ମଧ୍ୟ ଥିବେ। ତେଣୁ ଗାନ୍ଧିଜୀ ସମସ୍ତଙ୍କୁ କହିଥିଲେ ଗୋଟିଏ ମନ୍ତ୍ର ସିଦ୍ଧି, ପୁଣି ମନେ ରଖନ୍ତୁ, ଅନ୍ୟର ପ୍ରାଣ ନ ନେଇ ନିଜର ପ୍ରାଣ ଦେବା ଏବଂ ଜୀବନ ଦେଇ ଜୀବନ ଲାଭ କରିବା, ଇଏ ହେଉଛି ଏକ କଳା। ଏ କଳା ସମସ୍ତଙ୍କ ପାଖରେ ନଥାଏ। ଆମ ଭିତରେ ହିଂସାତ୍ମକ ଆଚରଣ ଆସେ, କାରଣ ଆମର ଖାଦ୍ୟପେୟ, ଆମର ବ୍ୟବହାର ଦ୍ୱାରା ଆମର ହିଂସା ଧୀରେ ଧୀରେ ବୃଦ୍ଧି ପାଉଛି। କିନ୍ତୁ ସେମାନେ ଅତ୍ୟଧିକ କଳ୍ପନା ବିଳାସୀ ନଥିଲେ, ବାସ୍ତବବାଦୀ ଥିଲେ। ସେମାନେ ଆହାର ବିହାରରେ ସାମଞ୍ଜସ୍ୟ ରକ୍ଷା କରୁଥିଲେ ଏବଂ ହିଂସା ପଥରୁ ଓହରି ଯାଇ ଅହିଂସା ମାର୍ଗରେ ଚାଲିଥିଲେ। ଗାନ୍ଧିଜୀ ଯେତେବେଳେ ଲବଣ ଆଇନ ଅମାନ୍ୟ କରିବା ପାଇଁ ବାହାରିଥିଲେ, ତାଙ୍କ ପଛରେ କେବଳ 9 ଜଣ ଲୋକ ଥିଲେ। କିନ୍ତୁ ଯେତେବେଳେ ଦାଣ୍ଡି ନାମକ ସ୍ଥାନରେ ପହଞ୍ଚିଲେ, ତାଙ୍କ ପଛରେ ଲକ୍ଷାଧିକ ଲୋକ ଥିଲେ। ରବୀନ୍ଦ୍ର ସଙ୍ଗୀତରେ ଓତପ୍ରୋତ ଭାବେ ଜଡ଼ିତ ହୋଇଥିଲେ ମହାତ୍ମା ଗାନ୍ଧୀ। ରବୀନ୍ଦ୍ରନାଥ ଟାଗୋରଙ୍କ ଗୋଟିଏ ଗୀତ ତାଙ୍କର ମନେ ଥିଲା, ଯଦି ତୋର ଡାକ শুনে কেউ না আসে তবে একলা চলো রে, যদি তোর ডাক শুনে কেউ না আসে তবে একলা চলো রে, একলা চলো একলা চলো একলা চলো একলা চলো রে, যদি তোর ডাক শুনে কেউ না আসে তবে একলা চলো রে। ରବୀନ୍ଦ୍ରନାଥ ଟାଗୋରଙ୍କର ଯେଉଁ ରବୀନ୍ଦ୍ର ସଙ୍ଗୀତ ଥିଲା, ସେ ବହୁ ପରିମାଣରେ ଆକୃଷ୍ଟ କରିଥିଲା ମହାତ୍ମା ଗାନ୍ଧୀଙ୍କୁ। ସେ ଜାଣିଥିଲେ ଯେ ତୁମ ପଛରେ ଯଦି କେହି ନୁହନ୍ତି, ତେବେ ଏକଲା ଚାଲ, ଏକୁଟିଆ ଚାଲ, ପରବର୍ତ୍ତୀ ସମୟ ନିଶ୍ଚୟ ଲୋକମାନେ ତମର କଥା ବୁଝିବେ ଏବଂ ତମର ଯେଉଁ ମାର୍ଗ ବାଛି ନେଇଛ ତାକୁ ସମ୍ମାନ ଦେବେ। ପିଲାମାନେ, ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ନିଜର ପ୍ରାଣର ବଳିଦାନ ଦେଇଥିଲେ, ସେମାନଙ୍କୁ ଥରେ ସ୍ମୃତି ଉଦ୍ଦେଶ୍ୟରେ ମନେ ରଖି ଆଜିର କାଳାଂଶକୁ ଏଇଠି ରଖୁଛି। ନମସ୍କାର।